ପ୍ରେମ ସପ୍ତାହ ଭାଲେଣ୍ଟାଇନ୍ ଡେ, ପ୍ରପୋଜ ଡେରେ ମନର ମଣିଷକୁ ହୃଦୟର କଥା ହୃଦୟରେ ଦେବା। ଫେବୃଆରୀ ମାସକୁ ପ୍ରେମୀ ଯୁଗଳମାନେ ଚାତକ ପରି ଚାହିଁ ରହିଥାନ୍ତି, କାରଣ ଫେବୃଆରୀ 7 ତାରିଖରୁ 14 ତାରିଖ ପର୍ଯ୍ୟନ୍ତ ପାଳନ କରାଯାଏ ପ୍ରେମ ସପ୍ତାହ ବା ଭାଲେଣ୍ଟାଇନ୍ ଡେ। ଏହି ସମୟରେ ସାଥୀଟିଏ ଗୋଲାପ ଫୁଲ, ଚକୋଲେଟ୍, ଟେଡି ଆଦି ଉପହାର ଦେଇ ପ୍ରେମ ନିବେଦନ କରିଥାନ୍ତି। ବର୍ଷକର କୌଣସି ଦିନ ଜଣେ ଜଣକୁ ପ୍ରେମ ନିବେଦନ କରିପାରିବେ, କିନ୍ତୁ ଭାଲେଣ୍ଟାଇନ୍ ଡେର ଦ୍ୱିତୀୟ ଦିବସକୁ ପ୍ରପୋଜ ଡେ ଭାବେ ପାଳନ କରାଯାଏ। ଏହି ଦିନରେ ପ୍ରପୋଜ କଲେ ଝିଅମାନେ ମନା କରନ୍ତି ନାହିଁ ବୋଲି ବିଶ୍ୱାସ ରହିଛି। କଲେଜ ଖୋଲିବା ଯୋଗୁଁ କଲେଜ ପୁଅ ଝିଅମାନେ ପ୍ରେମ ସପ୍ତାହରେ କିଏ ଗୋଲାପ ଫୁଲ ଦେଇ ପ୍ରପୋଜ କରୁଛି ତ ଆଉ କିଏ ବିଭିନ୍ନ ପ୍ରକାର ଗିଫ୍ଟ, ଚକୋଲେଟ୍, ଟେଡି ଦେଇ ପ୍ରପୋଜ କରୁଛି। ଆଉ କିଛି ପୁଅ ଝିଅ ପ୍ରେମରେ ବିଫଳ ହୋଇ ନିଶା ସେବନ କରୁଛନ୍ତି। ପ୍ରେମ କରିବା ସହଜ, କିନ୍ତୁ ସାଥୀଙ୍କୁ ପ୍ରେମ ନିବେଦନ କରିବା ବଡ଼ କଷ୍ଟକର କାମ। ଏବେ ସୋସିଆଲ ମିଡିଆ ଯୋଗୁଁ ପ୍ରେମ ନିବେଦନ କରିବା ସହଜ ହୋଇଯାଇଛି। ହ୍ୱାଟ୍ସଆପ୍, ଫେସବୁକ୍, ଇନଷ୍ଟାଗ୍ରାମରେ ମେସେଜ, ଭିଡ଼ିଓ କଲ୍ ଦ୍ୱାରା ପ୍ରେମ ସପ୍ତାହ ପାଳନ କରୁଛନ୍ତି। କଳାହାଣ୍ଡିରୁ ପ୍ୟାରିଲାଲ ଦୁର୍ଗାଙ୍କ ରିପୋର୍ଟ, ସକାଳ ଖବର।